ଶାଶୁ ଏବଂ ବୋହୂ ଏଇ ଦୁଇ ଜଣ ହେଉଛନ୍ତି ଗୋଟିଏ ଘରର ଦୁଇଟି ସ୍ତମ୍ଭ। କିନ୍ତୁ ଅନେକ ସମୟରେ ଛୋଟ ଛୋଟ ଭୁଲ ବୁଝାମଣା ଯୋଗୁଁ ଏହି ମଧୁର ସମ୍ପର୍କରେ ତିକ୍ତତା ଆସିଥାଏ। କେମିତି ଆଣିବେ ଏହି ସମ୍ପର୍କରେ ସୁଧାର? ଶାଶୁଙ୍କୁ କେବଳ ସ୍ୱାମୀଙ୍କ ମା ନୁହେଁ, ବରଂ ନିଜ ମା ଭାବେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଦିନକୁ ମାତ୍ର 15 ମିନିଟ ତାଙ୍କ ପାଖରେ ବସି ତାଙ୍କ ପୁରୁଣା ଦିନର କଥା ଶୁଣନ୍ତୁ। ମନେ ରଖନ୍ତୁ, ବୟସ୍କ ଲୋକମାନେ କେବଳ ଟିକେ ସମୟ ଏବଂ ସମ୍ମାନ ଖୋଜନ୍ତି। ଶାଶୁମାନେ ବୋହୂକୁ ନିଜ ଝିଅ ସହ ତୁଳନା କରନ୍ତୁ ନାହିଁ ଏବଂ ବୋହୂମାନେ ଶାଶୁଘରକୁ ନିଜ ବାପଘର ସହ ତୁଳନା କରନ୍ତୁ ନାହିଁ। ପ୍ରତିଟି ମଣିଷ ଏବଂ ପ୍ରତିଟି ଘର ଅଲଗା। ପରସ୍ପର ଅଭ୍ୟାସକୁ ସ୍ୱୀକାର କରିବା ହିଁ ଶାନ୍ତିର ବାଟ। ଏହି ସମ୍ପର୍କରେ ପୁଅର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଣକ କଥା ନେଇ ଆଉ ଜଣକୁ କୁହନ୍ତୁ ନାହିଁ, ବରଂ ଦୁହିଁଙ୍କ ଭଲ ଗୁଣ ବିଷୟରେ ପରସ୍ପରକୁ କୁହନ୍ତୁ। ପୁଅ ଯଦି ସନ୍ତୁଳନ ରହିବ, ତେବେ ଘର ସ୍ୱର୍ଗ ପାଲଟିଯିବ। ସଂସାର ଛୋଟ ଛୋଟ କଥାରେ ଭାଙ୍ଗେନି, ବରଂ ଅହଙ୍କାର ଯୋଗୁଁ ଭାଙ୍ଗେ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚି ଯାଉଛି, ତେବେ ନଇଁ ଯିବାରେ କୌଣସି କ୍ଷତି ନାହିଁ।